ଜୟ ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆଜିର ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଉଛି ଆଜି କାର୍ତ୍ତିକ ମାସର ସୋମବାର ପାଇଁ କ'ଣ ରୋଷେଇ ଚାଲିଛି। ତ ଏଠି ଶାଗ କାଟୁଛନ୍ତି ବୋଉ, କୋଶଳା ଶାଗ ଏଇଟା। ଏଠି ମୁଗ ନିଆହେଇଛି, ମୁଗ ଭାଜିକି ନିଆହେଇଛି। ଏଠି ଦେଖନ୍ତୁ, କଟା ହେଇଛି ହବିଷ ପାଇଁ କଞ୍ଚା କଦଳୀ ଆଉ ସାରୁ, କନ୍ଦମୂଳ। ମୁଖ୍ୟ ଜିନିଷ ହେଉଛି ହବିଷ ପାଇଁ ମୁଗ, କଞ୍ଚା କଦଳୀ, ସାରୁ, କନ୍ଦମୂଳ, ଓଉ। ଏଠି ଓଉ ମୁଁ 2 ଖଣ୍ଡ ରଖିଛି। ଏଠି 2 ଖଣ୍ଡ ବହୁତ ଖଟା ହେଇଯିବ, ବେଶୀ ଦରକାର ନାହିଁ। ହବିଷ ରନ୍ଧା ହେଉଛି ଅରୁଆ ଭାତକୁ ମୁଗ, କଞ୍ଚା କଦଳୀ, ସାରୁ, ଓଉ, କନ୍ଦମୂଳ ତରକାରୀ କରିବା। ପ୍ରେସର୍ ବସେଇ ନେଇଛି। ପ୍ରେସର୍ ବସେଇକି ଏଠି ମୁଁ ଗୁଆ ଘିଅ ଗୋଟେ ଚାମଚ ପକାଇ ନେଇଛି। ତାପରେ ପକାଇ ନେବା ଜିରା। କ'ଣ ହେଲା? ଜିରା ଏବେ ଭାଜି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ଟିକେ ଅଦା। ଅଦାକୁ ପକାଇକି ଟିକେ ଭାଜି ନେବା। ଫୋନ୍ଟା ମୋର କେମିତି ଧରିଥିଲି ମୁଁ କାଇଁ ଏବେ ବୁଲେଇଦେଲି, ଫେର ଏମିତି ବୁଲେଇଦେଲି। ତାପରେ ପକାଇ ନେଉଛି ଯେଉଁ ପରିବା ମୁଁ କାଟିକି ରଖିଥିଲି, ସେ ପରିବା। ଘିଅ ଟିକେ ଛୁଙ୍କ ଦେଲେ ନା ବହୁତ ବଢ଼ିଆ ବାସ୍ନା ହେବ ହବିଷ ତୋରାଣିଟା। ତ ପରିବା ପକାଇ ସାରିଲା ପରେ ଏବେ ମୁଁ ପକାଇ ନେଉଛି ଯେଉଁ ଭାଜିକି ରଖିଥିଲି ମୁଗ, ତାକୁ ଧୋଇ ନେଇଛି, ସେଇଟା ପକାଇ ନେବା। ହବିଷ ତରକାରୀରେ ଆମେ ପକାଇବାନି କ'ଣ? ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଯାଏନି କି କଞ୍ଚା ଲଙ୍କା ବି ପଡ଼େନି। ତ ଏବେ ମୁଁ ପକାଇ ନେଲି ମୁଗ। ତାପରେ ଏଠି ପକାଇ ନେବା ଲୁଣ। ହବିଷ ରନ୍ଧାଟା ଗୋଟେ ବକତ ଖିଆଯାଏ, 3:30, 4ଟା ବେଳକୁ, ବେଣୁସୁ ଖିଆଯାଏନି। ତ ହବିଷରେ ଏଇ ଏଇ ଜିନିଷ ପକାଇକି କରାଯାଏ। ମୁଖ୍ୟ ଜିନିଷ ହେଲା କଞ୍ଚା କଦଳୀ, ସାରୁ, ଓଉ ଆଉ କନ୍ଦମୂଳ, ମୁଗ। ତ ଦେଖନ୍ତୁ, ଏଠି ମୁଁ ପରିବା ପକାଇଦେଲି ଆଉ ମୁଗ ପକାଇଦେଲି। ତାପରେ ଦେଇଦେଉଛି ଟିକେ ପାଣି। ଏବେ ମୁଁ ପ୍ରେସରକୁ ବନ୍ଦ କରିଦେଇଛି। ଗୋଟେ ହୁଇସିଲ୍ ଦେଲେ ଆମର ହବିଷ ତରକାରୀ ହେଇଯିବ। ଶାଗ ପାଖକୁ ଏବେ ମୁଁ ନେଇଛି କୋଶଳା ଶାଗ। କୋଶଳା ଶାଗ କଟା ସରିଯାଇଛି, ତାକୁ ଏବେ ଭାଜି ନେବା। ହେଇଛି ସାନ ସ୍କୁଲ ଯାଏନି, ତ ବସିଛି ଘରେ ବସିକିନା ଜୁସ୍ ପିଆ ହେଉଛି ଏବେ। ପିଇ ପିଇ ପାଇପ୍ ହେଇଯାଉଛି, ପାଇପ୍ ବଙ୍କି ଯାଉଛି। ସିଧା କର ଟିକେ, ତଳକୁ କରିଦେ ଜୁସ୍ ଗ୍ଲାସଟା। ଯାଉଛି ନା ନାଇଁ? ଏତିକି ପିଇବୁ ନା ଆଉ ଦେବି? ସେତିକି ନା ଆଉ ଟିକେ?
ଆଉ ଟିକେ।
ଆଉ ଟିକେ। ହଁ, ସରା, ମୁଁ ଦେଇକି ଯିବି, ମୁଁ ଅପେକ୍ଷା କରିଛି। ବସିକି କାର୍ଟୁନ୍ ଦେଖାହେଉଛି, ପାଠ ପଢ଼ା ହେବନି। ମିସ୍ ପାଠ ଛାଡ଼ିଛନ୍ତି।
ରାତିରେ ପଢ଼ିବି।
ରାତି ବେଳା ବଦମାସି। ଏବେ ସ୍କୁଲ ଯାଇଥିଲେ ପାଠ ପଢ଼ିଥାନ୍ତୁ ନାହିଁ? ଏବେ ପଢ଼ିଦେବୁ ଟିକେ, ଓଡ଼ିଆ ଦେଖିକି ଲେଖିଦେବୁ ହେଲା। ଗ୍ଲାସଟା ଭଲ ଧରିଥା, ମୁଁ ଦେଉଛି ଆଉ ଟିକେ, ଝଡ଼ିଯିବ ନହେଲେ। ଦେଖନ୍ତୁ, ଏଠି ଭାତ ହେଇଗଲାଣି, ଅରୁଆ ଭାତ। ତ ଭାତ ଗାଳି ନେବି। ଭାତ ହେଇସାରିଲା ପରେ ଶାଗ ଭଜା ହେବ। ଟିକେ ଘିଅ ପକାଇ ନେଇଛି, କଡ଼େଇ ତାତିଗଲାଣି। ତ ଏବେ ବସେଇ ନେଉଛି ଶାଗ।
ହଁ, ବଢ଼ିଆ। ମନ୍ଦିର ଯାଇ ପଳେଇ।
ଷ୍ଟାର୍ଟ ହେଲା ଖାଇବା ଟାଇମ୍। ତ ଖାଇବା ଷ୍ଟାର୍ଟ କରୁଛୁ।
ଖାଇବା ଟାଇମ୍ ଆରମ୍ଭ ହେଲା। ତ ହବିଷ ଡାଲି ତରକାରୀ ନେଇଛି ମୁଁ, ମୁଗ ପଡ଼ିକିନା ହେଇଛି, ଦହି ନେଇଛି।
ଏବେ ନେଇଛି ଦେଖନ୍ତୁ ହବିଷ ଡାଲି ତରକାରୀ ଆଉ ଦହି ଆଉ ଶାଗ ଭଜା।
ଅରୁଆ ଭାତକୁ ଶାଗ, ଗରମ ଗରମ ଶାଗ ଭଜା, ତା ସହିତ କଞ୍ଚା କଦଳୀ, ମୁଗ, ଓଉ, ସାରୁର ତରକାରୀ ଆଉ ଦହି। ଅରୁଆ ଭାତ ସାଙ୍ଗରେ ମୁଗ ଯେଉଁ ତରକାରୀ ବହୁତ ଗରିଷ୍ଠକ ହେଇଥାଏ। ଟିକେ ଘିଅ ପକାଇଦେଲେ ବହୁତ ବଢ଼ିଆ ଲାଗେ ଭାତଟା ଖାଇବାକୁ। ଗରମ ଗରମ ଭାତ ପୁରା ଉଠିଯିବ ସାଙ୍ଗେ ସାଙ୍ଗେ ଅରୁଆ ଭାତକୁ ଘିଅ ତ ବହୁତ ଗରିଷ୍ଠକ ହେଇଥାଏ, ଏତେ ସହଜରେ ହଜମ ହୋଇନଥାଏ। ଖାଇବାକୁ ବହୁତ ବଢ଼ିଆ ଲାଗେ ଗରମ ଗରମ। ଡେରିରେ ଖିଆଯାଏ, ଗୋଟେ ଥର ଖିଆଯାଏ। କାର୍ତ୍ତିକ ମାସ ସୋମବାର, ଯେଉଁ କାର୍ତ୍ତିକ ମାସ ଯାକ ଯେଉଁମାନେ କରୁଛନ୍ତି, 4ଟା ବେଳକୁ ଖାଆନ୍ତି ସେମାନେ, ଗୋଟେ ଟାଇମ୍ ଏକା। ଯେଉଁଦିନ ଯେଉଁ ଖାଇବାର ପୁରା ନୂଆ ନୂଆ ମାନେ ମଜାଟା ବହୁତ ଅଲଗା। କଞ୍ଚା ଲଙ୍କା ପଡ଼ିନଥାଏ କି ହଳଦୀ ଗୁଣ୍ଡ ପଡ଼େନି, ଖାଲି କରାଯାଏ।